ଦିନ ଥିଲା ଗରିବ ଦିନମଜୁରିଆ ଜଗବନ୍ଧୁଙ୍କ ପରିବାର ସୁଖ ଶାନ୍ତିରେ ଘର ଫୁଟି ଉଠୁଥିଲା। ହଠାତ୍ ବିଧିର ବିଧାନ ତାଙ୍କର ପରିବାର ଉପରେ ଚଡ଼କ ପକାଇଥିଲା। ସ୍ୱାମୀ ଜଗବନ୍ଧୁ ଭୋଇ ଗୁରୁତର ରୋଗର ଲିଭର କ୍ୟାନ୍ସରରେ ପୀଡ଼ିତ ହୋଇ ଗତ 2 ବର୍ଷ ତଳେ ମୃତ୍ୟୁବରଣ କରିଥିବା ବେଳେ ରୋଗାକ୍ରାନ୍ତ ସ୍ୱାମୀର ବିୟୋଗରେ ଏବେ ସ୍ତ୍ରୀ ଉନା ଭୋଇ ବେସାହାରା ଭାବେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ତାଙ୍କ ଗୋଡ଼ ହାତ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଗୋଟିଏ ପଟେ ଘରର ରୋଜଗାରିଆ ସ୍ୱାମୀ ଆରପାରିକୁ ଚାଲିଯିବା ପଟେ, ଅନ୍ୟପଟେ ସ୍ତ୍ରୀଙ୍କର ଅଚଳ ହୋଇପଡ଼ିବାରୁ ସେ କିଛି ରୋଜଗାର କରିପାରୁନାହାନ୍ତି। ତାଙ୍କ ପରିବାର ଏବେ ଦିନେ ଖାଇଲେ 3 ଦିନ ଉପାସରେ ପଡ଼ୁଛନ୍ତି। ଆଉ ମଧ୍ୟ ଘର ଖଣ୍ଡେ ନଥିବାରୁ ପଲିଥିନ୍ ଟଣା ଭଙ୍ଗା ଘରେ ରହୁଛନ୍ତି। ଉନା ଭୋଇ ବଞ୍ଚିବା ପାଇଁ ନିଜର ବିଧବା ଭତ୍ତା କିମ୍ବା ଅକ୍ଷମ ଭତ୍ତା, ଘର ଖଣ୍ଡେ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ବାରମ୍ବାର ଗୁହାରି କରୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଅସହାୟ ବିଧବା ପକ୍ଷାଘାତ ରୋଗୀ ଉନା ଭୋଇଙ୍କୁ ନା ମିଳୁଛି ଟିକେ ଭତ୍ତା, ନା ମୁଣ୍ଡ ଗୁଞ୍ଜିବା ପାଇଁ ଟିକେ ଘର। ସବୁଥିରୁ ବଞ୍ଚିତ ହୋଇ ଏବେ ରୋଜଗାର ନଥିବାରୁ ମାଗି ଯାଚି ଦିନେ ଖାଇଲେ 3 ଦିନ ଉପାସ ରହିବାକୁ ପଡ଼ୁଛି। ଉନା ଭୋଇଙ୍କ ଘର କଟକ ଜିଲ୍ଲା ନିଆଳି ବ୍ଲକର ଗୋବିନ୍ଦରାମପାଟଣା ଗାଁରେ। ପରିବାର କହିଲେ ଗୋଟିଏ ପୁଅ ଓ ଗୋଟିଏ ଝିଅ ରହିଛନ୍ତି। ବାପା ଚାଲିଯିବା ପରେ ଏବଂ ମା ପକ୍ଷାଘାତ ରୋଗରେ ଅଚଳ ହୋଇପଡ଼ିଥିବା ବେଳେ ଅର୍ଥ ଅଭାବରୁ ଝିଅ ବର୍ଷା ଏବଂ ପୁଅ ଜନାର୍ଦ୍ଦନ ଆଉ ପାଠ ପଢ଼ିପାରିଲେ ନାହିଁ। କେବେ ଏମାନଙ୍କୁ ସରକାର ସହାୟତା କରୁଛନ୍ତି ଦେଖିବାକୁ ବାକି ରହିଲା। Bureau report, Jaydev news.
ଜୋରେ କାନ୍ଦୁ।
ଅନେଇ ଅନା।
ନାଇଁ ନାଇଁ, ତମେ କିଛି
ସବୁବେଳେ ପାଇଁ ଗୋଡ଼କୁ ଘୋଷାଲା ଆଉ ରଖ ଛିଡ଼ିଗଲାଣି ତାର।
ଭିତରଟା କେମିତି ଅଛି?
ବୋଇଚା ଇଆଡ଼େ ଆଣେ। ଧରି ଆଣେ।
ଜୋରେ କାନ୍ଦୁ।